ଟି20 ବିଶ୍ୱକପ୍ ସୁପର 8ରେ ଭାରତ ଦକ୍ଷିଣ ଆଫ୍ରିକା ଲଢ଼େଇ ଜାରି। ଭାରତ ଆଗରେ ଆଫ୍ରିକା ଟିମ୍ର 188 ରନ୍ର ବିଜୟ ଲକ୍ଷ୍ୟ। ଅହମ୍ମଦାବାଦରେ ଚାଲିଛି ଦୁଇ ହେଭିୱେଟ୍ ଟିମ୍ ଭିତରେ ହାଇ ଭୋଲ୍ଟେଜ୍ ଟକ୍କର। ଜମ୍ମୁ କାଶ୍ମୀର କିସ୍ତୱାଡ଼ାରେ ସୁରକ୍ଷାକର୍ମୀ ଆତଙ୍କୀ ଗୁଳି ବିନିମୟ, ଟଳିଲେ ତିନି ଆତଙ୍କୀ, ଦୁଇ AK-47 ଜବତ। ନିହତଙ୍କ ମଧ୍ୟରେ ଅଛି ଜୈଶ କମାଣ୍ଡର ସୈଫୁଲ୍ଲା। ଗଲା 15 ଦିନ ଧରି ସମ୍ପୃକ୍ତ ଅଞ୍ଚଳରେ ଜାରି ରହିଛି ସେନାର ଜୋରଦାର ସର୍ଚ୍ଚ ଅପରେସନ। ଓଡ଼ିଶା ଗସ୍ତରେ ଆସିବେ ମହାନଦୀ ଟ୍ରିବ୍ୟୁନାଲ। ଆସନ୍ତା 26ରୁ ମାର୍ଚ୍ଚ 2 ଯାଏଁ ସମ୍ବଲପୁର ଏବଂ ଝାରସୁଗୁଡ଼ାର ବିଭିନ୍ନ ସ୍ଥାନରେ ବ୍ରିଜ୍ ଓ ନଦୀର ସ୍ଥିତି କରିବେ ଅନୁଧ୍ୟାନ। 10 ଜଣିଆ ଟିମ୍ରେ ସାମିଲ ହେବେ ନିଜେ ଟ୍ରିବ୍ୟୁନାଲ ଅଧ୍ୟକ୍ଷ। ରାଜ୍ୟସଭା ପାଇଁ କାହା କାହା ନାଁ ଦିଲ୍ଲୀ ପଠାଇବ ବିଜେପି? ଦଳ କୋର୍ କମିଟିରେ ମୋହନ ମନମୋହନ ସହ ଦୁଇ ତୁଙ୍ଗ ନେତାଙ୍କର ସହିତ ଅନେକ ନେତାଙ୍କର କସରତ। ଚତୁର୍ଥ ଆସନ ପାଇଁ ବି ସ୍ୱତନ୍ତ୍ର ଷ୍ଟ୍ରାଟେଜି। ତେଣେ ଶାସକ ଦଳକୁ ଝଟକା ଦେବାକୁ କଂଗ୍ରେସ ସହ ବିଜେଡି ହାତ ମିଳାଇବାର ଚର୍ଚ୍ଚା। ଥାନା ପାଖରେ ଛକିଥିଲା ଯମ ବୋଲେରୋକୁ ଟିପ୍ପର ପିଟିବାରୁ ଚାଲିଗଲା ପାଞ୍ଚ କର୍ତ୍ତବ୍ୟରତ ପୋଲିସ କର୍ମଚାରୀଙ୍କର ଜୀବନ। ମରଣ ସହିତ ଯୁଝୁଛନ୍ତି ଆଉ ତିନି। ମୃତ ସାଥୀଙ୍କୁ ଲୋତକପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି। ତେଣେ ମୁଖ୍ୟମନ୍ତ୍ରୀଙ୍କ 5 ଲକ୍ଷ ଲେଖାଏଁ ଅନୁକମ୍ପା ଘୋଷଣା। ଆଇଆର୍ଏସ୍ ବାବୁଙ୍କ ବିରୋଧରେ ଦୁଷ୍କର୍ମ ଆରୋପକୁ ନେଇ ରାଜଧାନୀରେ ଚାଞ୍ଚଲ୍ୟ। ଇନକମ୍ ଟ୍ୟାକ୍ସ କଲୋନୀ କ୍ୱାର୍ଟର୍ସରେ କୁକର୍ମ ସମୟର ଭିଡିଓ ରେକର୍ଡିଂ ଅଭିଯୋଗ। ପୀଡ଼ିତାଙ୍କର ବୟାନ ରେକର୍ଡ କରି ପୋଲିସର ତନାଘନା। ତେଣେ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ ରାଜକନିକା ଲଜ୍ଜା, ପାଞ୍ଚ ଗିରଫ। ଏବଂ ତେଜିଲା ଓଡ଼ିଶା କ୍ରିକେଟ ଆସୋସିଏସନ ନିର୍ବାଚନ କଳି। ଓସିଏ ଜେନେରାଲ ବଡି ବୈଠକକୁ ବୟକଟ୍ କଲେ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର। କହିଲେ, ନିୟମ ଉଲ୍ଲଂଘନ କରି ଇଲେକ୍ସନ ଘୁଞ୍ଚାଇବାକୁ ଚାଲିଛି ଚେଷ୍ଟା। ମୁଖ୍ୟମନ୍ତ୍ରୀଙ୍କୁ ଭେଟି କରିବି ତଦନ୍ତ ଦାବି।